ହ୍ୟାଲୋ ଷ୍ଟୁଡେଣ୍ଟସ୍, ପିଲାମାନେ, ଆଜି ଆମେ ପଢ଼ିବା ଗଣିତ ମେଳା ଯୋଉ ପଞ୍ଚମ ଶ୍ରେଣୀ। ପିଲାମାନେ, ମୁଁ ପୃଷ୍ଠା 10 ଯାଏଁ ପଢ଼େଇ ଦେଇଥିଲେ। ଦେଖ ପିଲାମାନେ, ଏଇ ଯାଏଁ ଆମ ପୃଷ୍ଠା ସରିଥିଲା। ବର୍ତ୍ତମାନ ପୃଷ୍ଠା 11 ପଢ଼ିବା ଆମର ଏଇଟା। ପିଲାମାନେ, ଆଜି ଚାପ୍ଟରଟା ସରେଇଦେବି, କୌତୁକିଆ ଗଣିତ। ଦେଖ, ପ୍ରଥମେ ଦେଖ, କୌତୁକିଆ ଗଣିତରେ ଆମେ ପଢ଼ିବା ଏଇଟା। ଦେଖ ପିଲାମାନେ, ଏଇଟା ଆମର କିଛି ଦରକାର ନାହିଁ। ଏଇଟା ଆମେ କରିବା ଆସ କାମଟି। ଏଇଟା ପିଲାମାନେ କହିଦଉଛି। ଦେଖ, ଅଙ୍କ ଦେଇଛି ଦିଟା ସଂଖ୍ୟା, ଗୋଟେ 3, ଗୋଟେ 7। ତାଙ୍କ ଭିତରେ ପାର୍ଥକ୍ୟ ଯେତେବେଳେ କହିବ ମାନେ ଫେଡ଼ିବ, ବଡରୁ ଛୋଟ ଫେଡ଼ିବ। 7ରୁ 3 ଫେଡ଼ା ହବ, 7ରୁ 3 ଫେଡ଼ିଲେ 4। ତାଙ୍କ ଭିତରେ ପାର୍ଥକ୍ୟ କେତେ ପାଇଲେ ଆମେ? 4। ସେମିତି 1 9 ଦେଇଛି ଅଙ୍କ, ତାଙ୍କ ଭିତରେ ପାର୍ଥକ୍ୟ ପାଇଲା, ବଡରୁ ଛୋଟ ଫେଡ଼ିବ, 9ରୁ 1 ଫେଡ଼ିବ, 9 ଫେଡ଼ାଣ 1 ହଉଛି କେତେ ନା 8। ସେମିତି ଦେଖ, 2 8 ଦେଇଛି, 8ରୁ 2 ଫେଡ଼ିବ କେତେ? 6। 5ରୁ 4 ଫେଡ଼ିଲେ କେତେ? 1। ସେ କହିଲା ଅଙ୍କ ଦ୍ୱାରା ଗଠିତ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ। ଯୋଉ ଦେଖ, ଅଙ୍କ ଆମେ ଗଠନ କଲେ କଣ, ଗୋଟେ 3 7 ଗୋଟେ 7 3, ଆଗେ ବଡ ଲେଖିଲେ 7 3, ତା 3 7, ସେ ଦିଟା କଣ କରିବ? ଫେଡ଼ିକି ଲେଖିବ 36। 1 9 ଥିଲା, 9 1 ଲେଖିବ, 1 9 ଲେଖିବ, ଫେଡ଼ିକି ଲେଖିବ। ହେଲା, ପାର୍ଥକ୍ୟ ମାନେ ଫେଡ଼ାଣ। ହେଲା, 2 8, 8 2ରୁ 2 8 ଫେଡ଼ିବ, 5 4ରୁ 4 5 ଫେଡ଼ିକି ଲେଖିବ। ପିଲାମାନେ, ବର୍ତ୍ତମାନ ଏଇଠି ଆମେ ଦେଖିବା, ଆସ କାମଟି ଆମେ ଆରମ୍ଭ କରିବା। ପିଲାମାନେ ଦେଖ, ପିଲାମାନେ, ପ୍ରଥମ କ୍ୱେଶ୍ଚନ କହିଲେ ଆସ କାମଟି କରିବା। 23,568 ଏବଂ 24,234 ମଧ୍ୟରେ ପାଞ୍ଚଟି ସଂଖ୍ୟା ଲେଖିବା। ଦେଖ, ଆଙ୍କ ଭିତରେ କୋଉ ସଂଖ୍ୟା ଅଛି? 23,568, 24,234। ଦେଖ, ତା ଭିତରେ ପାଞ୍ଚଟା ସଂଖ୍ୟା ପିଲାମାନେ ଲେଖିଦେଇଛି ଏଇଠି। ଦେଖ, 23,570, 23,575, 23,580, 24,120, 24,210। ଏଇ ପିଲା ଏଇ ପାଞ୍ଚଟା ସଂଖ୍ୟା ଆମେ ଲେଖିବା। ହେଲା, ନେକ୍ସଟ ଦେଖିବା ପିଲାମାନେ, 2 ନମ୍ବର କହିଲା 38,125 ବଡ କିନ୍ତୁ 38,600ରୁ ସାନ ପାଞ୍ଚଟା ସଂଖ୍ୟା ଲେଖିବା ପାଇଁ କହିଛି। ଆଠୁ ବଡ ହବ, ଆଠରୁ ସାନ ହବ। ଦେଖ କଣ ଆମେ ଲେଖିବା ପିଲା, 2 ନମ୍ବର ଦେଖ ଲେଖିଛି 38,200, 38,350, 38,400, 38,555, 38,590। ହେଲା, ଦେଖ, ଆଠରୁ ବଡ ହବ, ଆଠରୁ ବଡ ହଉଥିବ ଆଉ ଆଠରୁ କଣ ସାନ ହଉଥିବ। ହେଲା, ସେ ସଂଖ୍ୟା ଯୋଉଠି ପାଞ୍ଚଟା କହିଲେ ମୁଁ ଲେଖିଲି। ହେଲା, ବୁଝିଲା ପିଲାମାନେ? ନେକ୍ସଟ କଲା 3 ନମ୍ବର, ପ୍ରକାଶର କାର ବର୍ତ୍ତମାନ ପର୍ଯ୍ୟନ୍ତ 56,987 କିଲୋମିଟର ଚାଲି ସାରିଛି। ଶୀତଲର କାର କେତେ ଚାଲିଛି? 67,543 କିଲୋମିଟର। ତାହେଲେ କାର ଗାଡି ଅଧିକ ଚାଲିଛି। ଦେଖ, ଆର 56 ଅଛି ଫାଷ୍ଟ, ଆର 67 ଅଧିକ। ଆର ଶୀତଲ କାର 67 ଦେଖିବ, 67,000। ଦେଖ, ଲେଖିଦେଇଛୁ ଆମେ 56,987, ଏଇଟା ସାନ ଚିହ୍ନ, 67,543 ହେଲା। ତେଣୁ ଶୀତଲ କାର ଅଧିକ ଚାଲି ସାରିଛି। ହେଲା, ଏମିତି ଲେଖିବା। ନେକ୍ସଟ ପ୍ଲାନ୍ ଦେଖ, କେତୋଟି ବିଦ୍ୟୁତ ଚାଳିତ ମୋଟର ସାଇକେଲ ମୂଲ୍ୟ ତଳେ ଦିଆଗଲା। ଏଇ ସବୁ ମୂଲ୍ୟ ଦେଇଛି। ମୂଲ୍ୟ ଗୁଡ଼ିକୁ ଉର୍ଦ୍ଧ୍ୱକ୍ରମ ଲଗେଇ, ଉର୍ଦ୍ଧ୍ୱକ୍ରମ ମାନେ ସାନରୁ ବଡ। ପିଲାମାନେ, କଣ ସାନରୁ ବଡ? ପିଲାମାନେ ଦେଖ, ସଂଖ୍ୟା ଆମର ଦେଇଦେଲା ଏଇଟା, ଏଇ ପାଞ୍ଚଟା ସଂଖ୍ୟା ଦେଇଦେଇଛି କି ଛଅଟା ସଂଖ୍ୟା ଦେଇଛି, ତାକୁ ଆମେ ସାନରୁ ବଡ କଣ ସଜେଇ ଲେଖିବା। ପିଲାମାନେ, କ୍ୱେଶ୍ଚନ ଦେଖିଲ, ଦେଖ ମୁଁ ଉତ୍ତର କରୁଛି। ଫାଷ୍ଟ ସାନ ହବ କିଏ? 39,999, ତାପରେ 49,900, 89,999, 90,000, 93,743, 94,983। ହେଲା, ଦେଖିଲେ ପିଲାମାନେ 4 ନମ୍ବର। ନେକ୍ସଟ 5 ନମ୍ବର ଦିଅ ଦେଖିବା। ଦେଖ ପିଲାମାନେ, ତଳ ସାରଣୀ କେତୋଟି ସହର ଜନସଂଖ୍ୟା ଦେଇଛି, ଏହାକୁ ଅଧକ୍ରମ ମାନେ ବଡ ସାନ କ୍ରମ ସଜାଇ ଲେଖିବ। ପିଲାମାନେ, ଏଠି ସହର ଦେଲା ଛଅଟା ସହର, ଏଠି ଛଅଟା ସହର ଜନସଂଖ୍ୟା ଦେଇଦେଇଛି, ତାକୁ ଆମେ ବଡରୁ ସାନ କ୍ରମ ସଜେଇ ଲେଖିବା। ଦେଖ ପିଲାମାନଙ୍କୁ ଅଛି ଏଠି 5 ନମ୍ବର ଅଧକ୍ରମ ଲେଖିଲି। ଫାଷ୍ଟ ସବୁଠୁ ବଡ ହଉଥିଲା 66,540, ତାପରେ 65,232, 56,380, 53,231, 51,336, ତାପରେ 45,858। ଏଇଟା ହଉଛି କଣ ନା ବଡରୁ ସାନ କ୍ରମ। ଦେଖିଲେ ପିଲାମାନେ? ତାପରେ ନେକ୍ସଟ ଆମେ ଯିବା 6 ନମ୍ବର। ହେଲା ତ ପିଲାମାନେ, 6 ନମ୍ବର କଣ କହିଲା ନା 42,750 ଏବଂ 53,500 ମଧ୍ୟରେ ଏପରି ସଂଖ୍ୟା ଗୁଡ଼ିକୁ ଖୋଜି ବାହାର କର ଯାହାର ଏକକ, ଦଶକ ଓ ଶତକ ସ୍ଥାନ ଅଙ୍କ ଶୂନ ହେଇଥିବ। 42,750ରୁ 53,500, ତାଙ୍କ ଭିତରେ ତିନିଟା ସଂଖ୍ୟା ବାହାର କରିବା, ସରି ତିନିଟା କହୁଛି, ଯେତେ ସଂଖ୍ୟା ପାଇବେ ବାହାର କରିବା, ଯେମିତି ଏକକ, ଦଶକ, ଶତକ ସ୍ଥାନ ସବୁ ଶୂନ ହଉଥିବ। ହେଲା, ତାହେଲେ ଦେଖ ପିଲାମାନଙ୍କୁ ଅଛି ଏଇଟା। ଦେଖ ପିଲାମାନେ, ଫାଷ୍ଟ ଲେଖିବ 43,000। ଦେଖ, ଏକ ଦଶ ଶହ ଶୂନ ରହିବ। 44,000, ଏକ ଦଶ ଶହ ସ୍ଥାନ ଶୂନ ରହିବ। ହେଲା, 45,000, 46,000, 47,000, 48,000, 49,000, 50,000, 51,000, 52,000, 53,000 ହେଲା। ଦେଖିଲେ ପିଲାମାନେ, ତାର ସବୁ ଯାକ ସ୍ଥାନ ଦେଖ, ଏକ, ଦଶ, ଶହ ସ୍ଥାନ ଶୂନ ହିଁ ରହୁଛି ହେଲା। ନେକ୍ସଟ ପିଲାମାନେ ଦେଖ, 7 ନମ୍ବର ପିଲାମାନେ କହିଲା ନିମ୍ନଲିଖିତ ସଂଖ୍ୟା ଗୁଡ଼ିକୁ ବିସ୍ତାରିତ କରି ଲେଖିବା ପାଇଁ କହିଛି। ଗୋଟିଏ ଉଦାହରଣ ଆମକୁ ଦେଇଥିଲା ଦେଖ, 783 କଣ ଲେଖା ହେଲା? 700 ଯୁକ୍ତ 80 ଯୁକ୍ତ 3। ଦେଖ, 700, ଶହ ଜାଗାରେ 7 ଅଛି, ତେଣୁ 7 ଦିଟା ଶୂନ। 10 ଜାଗାରେ 8 ଅଛି, 8 ଗୋଟେ ଶୂନ। 1 ଜାଗାରେ 3 ଥିଲା, ଗୋଟେ 3 ହେଲା। ତାପରେ 8072, ହଜାର 8 ଅଛି, ହଜାର ଦେଖ, 8 ପରେ କେଇଟା ସଂଖ୍ୟା ଅଛି? ତିନିଟା। 8 ତିନିଟା ଶୂନ ଦବ। ଦେଖ ପିଲାମାନେ, ଠିକ ଅଛି, 8 ପରେ ତିନିଟା ଶୂନ, ଶୂନ ଅଛି, ଶୂନ ମୂଲ୍ୟ ସେ ଶୂନ ରହିବ। 6 ପରେ ଗୋଟେ ସଂଖ୍ୟା ଅଛି, 6ରେ ଗୋଟେ ଶୂନ, ପ୍ଲସ 2। ତାପରେ ଗ କହିଲା 9900 ଅଛି, 9 ଲେଖିବ, ତାପରେ ତିନିଟା ଶୂନ ଅଛି, ତିନିଟା ଶୂନ ଦେଲ। ପୁଣି 9 ଲେଖିବ, ତାପରେ ଦିଟା ସଂଖ୍ୟା ଅଛି, ଦିଟା ଶୂନ ଦେଲ। 8 ଅଛି ଗୋଟେ, ତାପରେ ଗୋଟେ ସଂଖ୍ୟା ଅଛି, ଗୋଟେ ଶୂନ ଦେଲ, ଶୂନ ଶୂନ ଲେଖିଲ ହେଲା। ସେମିତି ତାପରେ 10,304, 1 ଲେଖିଲ, 1 ପରେ କେଇଟା ସଂଖ୍ୟା? ଚାରିଟା ସଂଖ୍ୟା ଅଛି, ସେଠି ଚାରିଟା ଶୂନ ଦେଲ, ପ୍ଲସ ଶୂନ ଥିଲା, ଶୂନ ଲେଖିଲ। ପୁଣି ଲେଖିଲ 3, 3 ପରେ ଦିଟା ସଂଖ୍ୟା, ଦିଟା ଶୂନ, ତାପରେ ପୁଣି ଶୂନ ପ୍ଲସ 4। 23,004, 2, 2 ପରେ ଚାରିଟା ସଂଖ୍ୟା, ଚାରିଟା ଶୂନ, 3, 3 ପରେ ତିନିଟା ସଂଖ୍ୟା, ତିନିଟା ଶୂନ, ତ ଦି ଶୂନ ଅଛି ଦିଟା, ଦିଟା ଶୂନ ଲେଖିଦବ, 4 ଥିଲା ଖାଲି 4 ଲେଖିଲ ହେଲା। 70,405, 7 ଲେଖିଲ, ତାପରେ ଚାରିଟା ସଂଖ୍ୟା, ଚାରିଟା ଶୂନ, ଶୂନ ଶୂନ ଦେଲ, 4 ଲେଖିଲ, 4 ପରେ ଦିଟା ସଂଖ୍ୟା ଅଛି, ଦିଟା ଶୂନ ଦେଲ, ତାପରେ ଶୂନ ଲେଖିଲ, ପୁଣି 5 ଥିଲା, 5 ଲେଖିଲ ହେଲା। ନେକ୍ସଟ ପିଲା 8 ନମ୍ବର ଯିବା ପିଲାମାନେ। ଠିକ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର, ତୁମର କୌଶଳରୁ ଶ୍ରେଣୀରେ ଆଲୋଚନା କର। ଦେଖ ପିଲାମାନେ, 983 ଅଛି, ସେ ଲେଖିଲା କଣ ଏଠି? 90 10 83 1। 90 10 ମାନେ 90ରେ 10 ଗୁଣା ଲାଗେ 900, ଇଏ 83 ଥିଲା 83 1। ସେମିତି 6 8 68 ଅଛି, ଏଠି 18 1 ଦେଇଦେଇଛି ଅଲରେଡି, 18 1 ପଳେଇଲା, 68ରୁ 18 ପଳେଇଲା 50 ରହିବ, ମାନେ କେତେ 10 ରହିବ ନା 5 10, ଲେଖିଲି 5 10। ତାପରେ ଥିଲା ପିଲାମାନେ 607 ଦେଖ ଦେଇଛି, ଗଟା କଣ ଦେଇଥିଲା? 400 ଦେଇଦେଇଛି, ଆଉ ରହିବ ବାକି ବଳିବ କେତେ ନା 400 ପଳେଇଲା 207, ତେଣୁ 207 1। ତାପରେ ଘଟା 5621 ଦେଇଛି, 4000 ଆମର ଅଲରେଡି ଦେଇଦେଇଛି, ଆମର ଶହ ବାହାର କରିବା, ଏକ ବାହାର କରିବା, 4000 ପଳେଇଲା, ଆଉ କେତେ ରହିବ ନା 1521। 1500ରୁ ମୁଁ କଣ କଲି ନା 1600 ଲେଖିଦେଲି, 1600, 4000 ଇଏ 1600 କେତେ ହେଲା? 5600 ହେଲା, ଆଉ ବଳିଲା 21, 21 1 ହେଲା। 7069 ଆମର ଶହ ଦେଇଦେଇଛି 2000, 2000 ମାନେ କେତେ ନା 2000 ଦେଇଦେଇଛି, ଆଉ କେତେ ବଳିବ? 2000 ପଳେଇଲା, ଆଉ ରହିବ 5000, 5 2 7000 ହବ, ତେଣୁ ଏଠି 5000 ଇଏ 2000 2000 ହେଲା 7000, ଆଉ ବଳିଲା 6 9 69, 69 1 ହେଲା। ଦେଖିଲ? ନେକ୍ସଟ ଟିକା 6 କହିଲା 37,608 ଅଛି ହେଲା। ଦେଖ, ଆମର 17,000 ଦେଇଦେଇଛି, 37,000 17,000 ପଳେଇଲା, ଆଉ କେତେ ରହିବ? ଆଉ 20,000। ଏଠି 10,000 ଥିଲା, ହେଲେ କେତେଟା 10,000 ହେଲା 20,000 ନା ଦିଟା 10,000 ହେଲେ 2 10,000 17,000 ହେଇଗଲା। ଏଠି ଆମର କେତେ ହଜାର? ଆମେ 37,000 ପଳେଇଲା, ଆଉ ଦରକାର ଶହ ଏକ, 608 ଅଛି, ଦେଖ 608 1 ହେଲା। 43,001 ଆମ 3 10,000 ଦେଇଛି, ମାନେ 3 10 30,000 ଦେଇଦେଲା, ହଜାର ବାହାର କରିବା, ଶହ ବାହାର କରିବା, ଏକ ଆମର ଦେଇଦେଇଛି, ତାହେଲେ ଆମେ କଣ ହଜାର ଶହ ଦିଟା ବାହାର କରିବା। ଦେଖ କେତେ ହଜାର ହବ? ତିନି 10,000 ମାନେ 30,000, ଇଏ 10,000, 10,000 କେତେ 40,000 ହେଇଗଲା, ଆଉ ବଳିଲା କେତେ? 3,000। 3,000 କଣ ଲେଖିବା ନା 30 ଶହ ହଉଛି 3000, 30ରେ 100 ଗୁଣ ହଉଛି 3000 ହେଲା। ପିଲାମାନେ ଦେଖ, 8 ନମ୍ବର ପିଲା ସରିଲା। ପିଲାମାନେ, ଏଇଟା ଆମର ଶେଷ ନମ୍ବର, ଏଇଟା ପ୍ରଥମ ଚାପ୍ଟର ପିଲାମାନେ। ନେକ୍ସଟ ୱାଇଜ ମୁଁ କଣ କରିବି ନା ପ୍ରତି ଚାପ୍ଟର ୱାଇଜ ଦେଇଦେବି ପିଲାମାନେ, ବ୍ୟସ୍ତ ହବନି, ଚାପ୍ଟର ୱାଇଜ ଦେଇଦେବି, ବହୁତ ଜଲ୍ଦି ନେଇ ଆସିବି। ପିଲାମାନେ ନିଜ ନିଜ ସାଙ୍ଗମାନଙ୍କ ଭିତରେ ସେୟାର କର, ସବସ୍କ୍ରାଇବ କର ଚ୍ୟାନେଲକୁ, ବହୁତ ଆଗକୁ ବଢେଇ ନେଇଚାଲ, ଆହୁରି ଭଲ ଭଲ ତମ ପାଇଁ ନେଇ ଆସିବ ହେଲା। ନେକ୍ସଟ ପିଲାମାନେ ଦେଖ କଣ କହିଲା, ଠିକ ଉତ୍ତର ଦେଖି ଶୂନ୍ୟସ୍ଥାନ ପୂରଣ କରିବା। 7934 କେତୋଟି 10 ଟଙ୍କିଆ ନୋଟ ଅଛି? ଦେଖ, ଆମେ କେମିତି ଜାଣିବା 793? ନା 7934 10 ହରିଦବ, ଭାଗଫଳ ଯେତିକି ରହିବ ସେଇଟା ହଉଛି ତାର ଉତ୍ତର, 793 ରହିବ ହେଲା। ସେମିତି ଦେଖ, ସେକେଣ୍ଡ କହିଲା 7934ରେ କେତୋଟି 100 ଟଙ୍କିଆ ନୋଟ ଅଛି? କଣ କରିବା ନା 7934 100 ହରିଦବ, ହରିଲେ କେତେ ଆସିବ ପିଲାମାନେ? ନା ଖାଲି 793 ଭାଗଫଳ, ଯୋଉ ସରି 79 ଭାଗଫଳ ଆସିଲା। ତାପରେ ସେମିତି ଗଟା ଦେଖ, 7934 କେତୋଟି ହଜାରେ? 7934 ହଜାର ହରିଦବ, କେତେ ଆସିବ ଆମର ପିଲାମାନେ? 7 ଆସିବ ଉତ୍ତର ହେଲା। ନେକ୍ସଟ ପିଲାମାନେ ଦେଖ, ଗ କହିଲା ଦେଖ, ଗ ସରିଲା। ଘ, 7934 କେତୋଟି 500 ଟଙ୍କିଆ ନୋଟ ଅଛି? 7934 500 ହରିଦବ, 500 ହରିଲେ କେତେ ଆସିବ ନା ଆମର 15। କେତେ ଆସିବ ନା 15 ଟଙ୍କା, 15ଟି 5 ଟଙ୍କିଆ ନୋଟ ଅଛି ହେଲା। ତାପରେ କଣ ଦେଖ ପିଲାମାନେ, 65,342ରେ କେତୋଟି 10 ଟଙ୍କିଆ ନୋଟ ଅଛି? ସେମିତି କରିବ, 65,342 ହରଣ 10, କେତେ ଆସିବ ପିଲାମାନେ ଦେଖ ଏଠି, 6534ଟି 10 ଟଙ୍କିଆ ନୋଟ। ତାପରେ ଚ ଦେଖ କଣ କହିଲା, 65,342 କେତୋଟି 100 ଟଙ୍କିଆ ନୋଟ ଆସିବ? 65,342 100 ହରିଦବ, 100 ହରିଲେ କେତେ ଆସିବ ନା 653 ଆସିଲା। ଆଉ ଦିଟା ରହିଲା, 65,342 କେତୋଟି 1000 ଟଙ୍କିଆ ନୋଟ ଅଛି? 1000 ହରିଦବ, 1000 ହରିଲେ କେତେ ପିଲାମାନେ ଆସିଲା? 65 ଆସିବ। ଲାଷ୍ଟ କ୍ୱେଶ୍ଚନ ଥିଲା କଣ ଦେଖ ପିଲାମାନେ, ଏଇ 65,342 କେତୋଟି 5 ଟଙ୍କିଆ ନୋଟ ଅଛି ନା ହରିଦେଲେ 130ଟା। ପିଲାମାନେ, ଏଇଟା ଆମର ଥିଲା ପଞ୍ଚମ ଶ୍ରେଣୀର। ପିଲାମାନେ, ନିଜ ସାଙ୍ଗ ସହିତ ସେୟାର କର। ସମସ୍ତେ ଦେଖୁଛ କିନ୍ତୁ ସବସ୍କ୍ରାଇବ କରୁନ କି ଲାଇକ୍ କରୁନ ହେଲା। ନିଜ ସାଙ୍ଗମାନଙ୍କୁ କୁହ ସବସ୍କ୍ରାଇବ, ଯେତେ ସବସ୍କ୍ରାଇବ କରିବ ସେତେ ତମ ପାଇଁ ଭିଡିଓ ଭଲ ଭଲ ନେଇ ଆସିବି ଚାପ୍ଟର ୱାଇଜ। ଜୟ ଶ୍ରୀରାମ।